ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠାର ବରା। ଦେଖନ୍ତୁ, ବରାଟି କେତେ କ୍ରିସ୍ପି ବନିଛି, ଖାଇବାକୁ ବହୁତ ସ୍ୱାଦ ହୋଇଥାଏ। ଆପଣମାନେ ଏହାକୁ ସ୍ନାକ୍ସ ଭାବରେ ଇଭିନିଂରେ ଖାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ପଣସ କଠା କାଟି ଧୋଇ ରଖିଛି। ଏହାକୁ ବର୍ତ୍ତମାନ ପ୍ରେସର କୁକରରେ ଦେଇଦେବା। ଅଳ୍ପ କିଛି ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇ ବଏଲ୍ କରିଦେବା। ପଣସ କଠା ବଏଲ୍ ହୋଇସାରିଛି, ଗୋଟେ ବାଉଲରେ ଏହାକୁ ଦେଇଦେବା। ଏହାକୁ ମ୍ୟାସ୍ କରିବା। ଏଥିରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଡ଼୍ କରିଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବା। ଗରମ ମସଲା କିଛି ଦେଇଦେବା। ଚପ୍ଡ କରି ରଖିଥିବା ପିଆଜକୁ ମିଶାଇବା। ଦୁଇଟି କଟା କଞ୍ଚା ଲଙ୍କାକୁ ବି ଦେବା। କଟା ଧନିଆ ପତ୍ରକୁ ପକାଇଦେବା। ମୁଁ ବେସନକୁ ଡ୍ରାଏ ରୋଷ୍ଟ କରି ରଖିଥିଲି, ଏହାକୁ ମିଶାଇବା। କଞ୍ଚା ବେସନ ମିଶାଇଲେ ଭଲ ଟେଷ୍ଟ ଆସିନଥାଏ, ଡ୍ରାଏ ରୋଷ୍ଟ ବେସନଟା ବେଶୀ ଟେଷ୍ଟ କରିଥାଏ। ଏସବୁକୁ ଭଲ ଭାବେ ମିଶାଇ ନେବା। ପଣସ ସିଝାଇଲା ବେଳେ ମୁଁ ଲୁଣ ଦେଇଥିଲି, ବର୍ତ୍ତମାନ ଅଳ୍ପ ଲୁଣ ଆଡ଼୍ କରିବା। ବର୍ତ୍ତମାନ ଏହା ମିକ୍ସ ହୋଇଗଲା, ଏହାକୁ ବରା ସେପ୍ କରିବା। ବରା ଗୁଡ଼ିକ ପ୍ରିପେୟାର ହୋଇଯାଇଛି, ଏହାକୁ ସେଲୋ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଏହାର ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼କୁ ଓଲଟାଇ ଦେବା। ବରା ସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ବଳକା ବରା ଗୁଡ଼ିକ ସ୍ୱାଲୋ ଫ୍ରାଏ କରିନେବା। ଏହା ହୋଇଗଲାଣି, ଏହାକୁ କାଢ଼ିଦେବା। ଏହାକୁ ଟମାଟୋ ସସ୍ ସହିତ ଗରମ ଗରମ ସର୍ଭ କରନ୍ତୁ। ଏହା ଭଲ କ୍ରିସ୍ପି ବନିଥାଏ, ଖାଇବାକୁ ବି ସ୍ୱାଦ ଥାଏ, ଲେସ୍ ଅଏଲରେ ପ୍ରିପେୟାର ହୋଇଯାଏ। ଦେଖନ୍ତୁ, ପଣସ କଠା ବରା କେତେ କ୍ରିସ୍ପି ବନିଛି। ଏହି ପ୍ରୋସେସ୍ରେ ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you.